ଜହ୍ନି ଆଉ କଖାରୁ ଫୁଲ, ଆଉ ସେପଟେ ମଧ୍ୟ କିଛି ଜହ୍ନି ଅଛି, ତୋଳା ହବ। ଆପଣମାନେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ କେତେ ଅରମା ଏ ଜାଗା। ଆ ଭିତରେ ଫସଲ ହେଇଛି, ଘାସ ପ୍ରବଳ। ଏଟା ଉଚ୍ଚ ଜାଗା ବୋଲି ଚାରିପିଠି ସବୁଯାକ କ୍ଷେତ, ତେଣୁକରି ସାପ ବହୁତ ଆ ଦେହରେ। ଆମେ ବହୁତ ହୁସିଆର ଏଥିରେ। ଖାଲି ଆପଣ ଭାବୁଥିବେ ଖାଲି ପରିବା ତୋଳିକିରି ଆମେ ଖାଉଛୁ, ନାହିଁ, ବହୁତ ହୁସିଆରେ ଆମେ ଏଠି କାରବାର କରୁଛୁ। ହଁ, ଆରି ଭିତରେ ବି କଖାରୁ ହେଇଛି, ଆରି ଭିତରେ ଛଚିଣା ହେଇଛି, ଜହ୍ନି, ଭେଣ୍ଡି, କାକୁଡ଼ି, ବିଭିନ୍ନ ପ୍ରକାର ଫସଲ ହେଇଛି। ବର୍ତ୍ତମାନ କିଛି ଜଳା ଜାଳ, ଯାହାକି ଆମେ ଚୁଲିରେ ଯେଉଁ ଜାଳ ଜାଳୁଛୁ, ତାକୁ ଏଇଠି ଆମର ଗଦା ମଡ଼ା ହେଇଛି। ଏଠି ମଧ୍ୟ ଛତୁ କିଛି ପଚିଗଲେ ଛତୁ ମଧ୍ୟ କିଛି ହେଉଛି, ଛତୁ ତୋଳା ହେଉଛି ଏ ପଚା ଛଣରୁ। ଆଉ ଏ ଛଣ ଭିତରେ ବି ବହୁତ ସାପ ଅଛନ୍ତି। ଆପଣମାନେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ କେତେ ଅରମା। ଦେଖନ୍ତୁ, ଏ ଛଣ ଭିତରେ ସାପ ବହୁତ ଅଛନ୍ତି, ତେଣୁକରି ଆମକୁ ବହୁତ ହୁସିଆରରେ ଏ ଛଣ ଗୁଡ଼ିକୁ କାଢ଼ିବା ପାଇଁ ପଡ଼ୁଛି। ବର୍ତ୍ତମାନ ତ ବର୍ଷା ସିଜିନି, ଘରେ ଘରେ ସାପ। ଦେଖନ୍ତୁ କେତେ ଅରମା ଏ ଜାଗା। ଏମିତି ଗୋଟି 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 ଛଣ ଆମେ କାଢ଼ି ଘରକୁ ନେବୁ। ଦେଖୁଥିବେ ଛଣ ତଳେ ସବୁ ସାପ ଅଣ୍ଡା। ଏଇ ଆପଣମାନେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ ସାପ ଅଣ୍ଡା ବହୁତ। ଏ ଛଣ ଭିତରେ ବି ସାପ ଅଛନ୍ତି। ଆମକୁ ହୁସିଆରରେ କାମ କରିବାକୁ ପଡ଼ୁଛି। ଆଜି ଏତିକି ପରିବା ତୋଳା ହେଲା। ପ୍ରତିଦିନ ଏତିକି ଲେଖା ସକାଳୁ ମୁଁ ପରିବା ତୋଳେ, କାରଣ ନିଜ ବାରି ପରିବା, ନିଜ ହାତରେ ଯେଉଁ ପରିବା ଲଗେଇଥିବ, ଖାଇବାର କିଛି ସ୍ୱାଦ ହେଉଛି ଅଲଗା। ଆମର ଏଥିରେ ବିଲକୁଲ ସାର କିଛି ପଡ଼ିନି, କେବଳ ଲେମ୍ବ ତେଲ ହିଁ ସ୍ପ୍ରେ ହେଇଛି। ବହୁତ ସୁନ୍ଦର ଲାଗୁଛି, ମିଠା ଲାଗୁଛି ଏ ଜହ୍ନି। ବଜାର ଜହ୍ନି ଠାରୁ ଆହୁରି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ସମସ୍ତେ ନିଜ ନିଜ ବାରିରେ କିଛି କିଛି ଫସଲ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ, ଆପଣମାନଙ୍କୁ ଦେଖିବା ପାଇଁ ମଧ୍ୟ ଭଲ ଲାଗିବ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ବିଲବାଡ଼ିରୁ ଆସି ବାରିଘର କିଛି ପରିବାପତ୍ର ମଧ୍ୟ ତୋଳାଗଲା। ପବନାର ଦହିବରା ଏଠି କିଛି ଖାଇଯିବା ଟିକେ କାମକୁ। କଲର କାମ ଆମର ବାଛରା ମଣ୍ଡପଡ଼ାରେ ଚାଲିଛି। କଲର କାମ ସାରି ଆମେ ସନ୍ଧ୍ୟାବେଳକୁ ଫେରିବା। ଏ ବରା ନୁହଁ, ବରା ଇଏ କେତେ ଟଙ୍କାର?
20।
20 ଟଙ୍କା। ଆଉ ଟିକେ ଦଉନୁ।
ହେଇଛି, ଖରାପ ହେଇଗଲାଣି।
ହଁ, ଆଉ ଟିକେ ବେଶିକି ଦଉନୁ।
ଆଜି କୁଆଡ଼େ କାମ?
ହଁ, ଯିବା ଟିକେ କାମ, ବାଛରାରେ କାମ ହେଉଛି ଆଜି, ପୁଟି ଫୁଟି ଘଷେଇ ହେବ, ଦୁନିଆ କାମ ଅଛି।
ଶୁଭନା କାମ।
ଆଉ ବିଭିନ୍ନ ପ୍ରକାର ମସଲା, ଦହି, ଆ ଦେହରେ କ'ଣ ଦେଲୁ, କ'ଣ କ'ଣ ଦେଲୁ?
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ।
ଆଉ ଏସବୁ ଦେଇଛୁ ନା? ହାଣ୍ଡି ଖୋଲିଲୁ। ବଢ଼ିଆ ମଟର ଆଉ ମିକ୍ସଚର ନାଇଁ, ସବୁ ପିଆଜ, ବିଭିନ୍ନ ପ୍ରକାର ଜିନିଷ ଦେଇ ପବନା ଦେଉଛି। ଆଉ କ'ଣ ବଢ଼ିଆ ଜିନିଷ। ଏ 10 ଟଙ୍କାରେ ନାଇଁ? ଆଚ୍ଛା। ମୁନା ଆସୁନୁ, ଆଣୁନୁ ଖାଇବା। ଆରେ ଚାକିରିଆ ଲୋକ, ଆଣ ଆଣ।
ଚାକିରିଆ ଲୋକ ଆଉ ଦିଅନ୍ତୁ।
30।
ଇଏ ଚାକିରିଆ ଲୋକ ଆସ, ଚାକିରିଆ ଲୋକ ଖାଇବାକୁ ଦେବେ। ଗୌତମ, ଯେ ଖାଇବା କଥା ପଳେଇ ଆସ।
କଞ୍ଚା ଖାଇବା ପାଇଁ ଦେବେ, ଠିକାଦାର ଲୋକ ଦେବେ।
ଆଣ, ଚାକିରିଆ ଲୋକ ଆସ, ଆସ ଦିଅ। ତାହେଲେ ଆଉ ଖାଲି ତରକାରୀ କ'ଣ ହବ?
ଖାଲି ତରକାରୀ ଦିଏନି, ଭାତରେ ଖାଇବି ଖାଲି ତରକାରୀ।
ତୁ ପବନା ଯୋଉ 5 ଟଙ୍କାରେ କେଇଟା ଦେଲୁ ପଛରେ?
5 ଟଙ୍କାରେ କ'ଣ
ଆଉ ପ୍ରଥମେ 20 ଦେଲୁ, ଆଉ ଗୋଟେ ଦିଏ।
ଶୁଣ ଖାଲି ଶୁଣ ତ,
ଆଉ କୋଉଠି ଆସିବ?
ଦିଏ।
ଏ ହଉଛି ଗାଉଁଲି ଚାଟ ନାଇଁ, ପବନାର ଗାଁ ଗାଉଁଲି ଚାଟ, ଦେଶୀ ଦହିବରା।
ଦେଶୀ ଖାନା।
ଦିଅ ମତେ ଟିକେ ଲୁଣ ଟିକେ ଦିଏ।
ଲାଭ 10 ଟଙ୍କା ତ ଆମକୁ ଦବୁ ନା ନାହିଁ?
ତମେ କର, ୟୁଟ୍ୟୁବକୁ ଯିବ, ଦେଖିବେ ତମକୁ।
ଆଁ ପବନା, ଏ ଜାଗାରେ ଛିଡ଼ା ହେଲା ମାନେ ଉମା।
ଇଲୋ ମା ସାଆନ୍ତାଣୀ, ତୁରିନ୍ଦ ଦାନ ମହାପୂର୍ଣ୍ଣ ମା। ଏ ତୁରିନ୍ଦ ଦାନ ଦେଇଦେଲେ ମୋ ମାଲ ବାର ଦୁଆର ବୁଲିଯିବି ସାଆନ୍ତାଣୀ। ଦେଇଦେଲେ ତୋର ଯୁଗ ଯୁଗ ନାଁ ରହିଥିବ ଲୋ ସାଆନ୍ତାଣୀ। ଏତିକି ରକ୍ଷା କରିଥିବ ଲୋ ସାଆନ୍ତାଣୀ, ତୋ ପିଲା ଛୁଆଙ୍କ ମଙ୍ଗଳ ରହିଥିବ ସାଆନ୍ତାଣୀ। ସବୁଦିନ ପାଇଁ ତୁ ଯୁଗ ଯୁଗ ପାଉଥିବୁ ଲୋ ମା ସାଆନ୍ତାଣୀ। ସବାକିଆ ଚଣ୍ଡାଳକୁ ଖୋଜିଲେ ପାଇବୁ ଲୋ ମା ସାଆନ୍ତାଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନରା ଦେଉଡ଼ା ପରେ କାହା ଚାଲ କାଡ଼ଲ ତାଗଲା କଡ଼ଗ ଆନେ କାଲ୍ଲାଡୁ ଶେଷ ଗନି వచ్చినరా తల్లి. గల్లా వహలా దేవుడా అనిలా గల్లా వచ్చినాడు మండోడు దేవుడా అనిలా గల్లా.
ଓଉ ସବୁ ଗଛରେ କେଡ଼େ ସୁନ୍ଦର ଭାବରେ ଓଳିଛି। ଓଉଟା ବହୁତ ଉପରେ ଅଛି, ପାରିବା ପାଇଁ ଭାଇ ଅସୁବିଧା ହେଉଛି। ଦେଖିବା ଆଉ କେତେବେଳେ ପାରିବା। ଏ କରମଙ୍ଗା ଆଜି ଖଟା ହଉ, ପରେ ଦେଖିବା ଆଉ ପାରିବା ଆଉ ନାହିଁ।
ଆଉ ଗୋଟେ କଣ
କାଲି ଆଡ଼କୁ। ହଁ,
କହୁ, ଆଉ ଚିକେନ ଝୋଳ ଖାଇଛ।
ବର୍ଷା ପବନ ପ୍ରବଳ ମାତ୍ରାରେ ହେଉଛି, ଘଡ଼ଘଡ଼ି ସହ ବର୍ଷା ପବନ, ପ୍ରବଳ ବର୍ଷା ହେଉଛି। ଓ ହଇ ବର୍ଷା, ଘଡ଼ଘଡ଼ି ସହ ବର୍ଷା, ପ୍ରବଳ ବେଗରେ ବର୍ଷା ପବନ, 30-40 କିଲୋମିଟର ଘଣ୍ଟା ପ୍ରତି ପବନ ହେଉଛି ନାଇଁ? ବହୁତ ଜୋରରେ ବର୍ଷା ହେଉଛି, ତା ସାଙ୍ଗକୁ ବି ପବନ। ଦେଖନ୍ତୁ, ପ୍ରବଳ ମାତ୍ରାରେ ପବନ। ଇଏ 50-60 କିଲୋମିଟର କମ୍ ଇଏ ହଉନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରାଇବେ। ରହୁଛି, ଜୟ ଜଗନ୍ନାଥ।